ବଟି ଦିଅ, ରିଲାକ୍ସ ହୁଅ। ଏଭଳି ଘଟଣାର ପୁରା ଅଡ଼ିଓ ଟେପ୍ ଆସିଛି ସାମ୍ନାକୁ, ଯାହାକି ପ୍ରତିଜ୍ଞା ଟିଭିର ହସ୍ତଗତ ହୋଇଛି ଏଭଳି ସାଂଘାତିକ ଅଡ଼ିଓ ଟେପ୍। ଏ ଅଡ଼ିଓ ଟେପ୍ ହିଁ ପୁରା ବୟାନ କରୁଛି ଯେ ଏଠି ଗୋଟେ ପଟେ କମିଶନରେଟ୍ ପୋଲିସ ଲାଗୁ କରିଛି, ଯଦି ବା କେହି ବଟି ମାଗୁଛି ତୁରନ୍ତ ଅଭିଯୋଗ କରନ୍ତୁ, ଗିରଫ କରାଯିବ। ହେଲେ ଏଠି କେନ୍ଦ୍ରାପଡ଼ାରେ ଏବେ ସାଂଘାତିକ ଅଡ଼ିଓ ଆସିଛି ସାମ୍ନାକୁ। ପୋଲିସ କହୁଛି ବଟି ଦିଅ, ରିଲାକ୍ସ ହୁଅ। ତ ଏ ଘଟଣା ଏବେ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ପୋଲିସ, ଯାହାକି ବିବାଦୀୟ ଘେରକୁ ବି ଟାଣିଛି। ତେବେ କିଏ ସେ ପୋଲିସ ବାବୁ, ସେ କେଉଁ ଥାନାର କର୍ମଚାରୀ, ଏକଥା ଆମେ କହୁନୁ। ଯେଉଁ ଅଡ଼ିଓ ଟେପ୍ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ, ସେ ଅଡ଼ିଓ ଟେପ୍ରେ ସ୍ପଷ୍ଟ ଭାବରେ ହିଁ ଆସୁଛି ଦୃଶ୍ୟ ଯେ ବେଣୀପୁର ବାଲିଘାଟ ଯେଉଁଠିକି ବେଆଇନ ଭାବେ ଚାଲିଛି, ସେ ବେଣୀପୁର ବାଲିଘାଟରୁ ଯେତେବେଳେ ଚୋରା ବାଲି ଚାଲାଣ କରାଯାଉଛି ଏବଂ ବାଲି ଚାଲାଣକାରୀମାନଙ୍କୁ ଏଠି କୌଣସି ଏକ ଥାନାର ଜଣେ କର୍ମଚାରୀ ଦେଉଛନ୍ତି ସିଧାସଳଖ ବାର୍ତ୍ତା, ତ ବଟି ଦିଅନ୍ତୁ, ରିଲାକ୍ସ ହୁଅନ୍ତୁ, କେହି ବି ଏଥିରେ ହସ୍ତକ୍ଷେପ କରିବେନି। ତ ଏ ପ୍ରସଙ୍ଗ ଏବେ ପୁରା ଜିଲ୍ଲା ପୋଲିସ ମୁଖିଆଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। କେବଳ ଏତିକିରେ ଏ ଘଟଣା ସୀମିତ ରହିବ ନା ପୋଲିସ ମୁଖିଆ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଯାହାକି ଏ ଘଟଣା କୌଣସି ଭୀତି ନୁହେଁ କି କୌଣସି କଳ୍ପିତ କଳ୍ପନା ନୁହେଁ। ଏ ଘଟଣା ଆଉ ଏ ଅଡ଼ିଓ ଆମେ ସାମ୍ନାକୁ ଆଣୁଛୁ, ଯେଉଁ ଅଡ଼ିଓରେ ପୁରା ବୟାନ କରୁଛି ସେଇ ରେକର୍ଡ଼ ଯେ କିଭଳି ଭାବରେ ଜଣେ ଗାଡ଼ି ବ୍ୟବସାୟୀଙ୍କ ସହିତ ଥାନାର ଜଣେ ଗୃହରକ୍ଷୀ କରୁଛନ୍ତି ବାର୍ତ୍ତାଳାପ ଯେ ବଟି ଦିଅନ୍ତୁ, ରିଲାକ୍ସ ହୁଅନ୍ତୁ। ଏବଂ ଏଥିରେ ମଧ୍ୟ ଆଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ଉଠୁଛି। ହୁଏତ ସେ ବ୍ୟକ୍ତି ଦୁଇ ଜଣ ହୁଏତ ସେ ଥାନାର ସାଜିଛନ୍ତି ସବୁକିଛି କାର୍ପଟଦାର, ସାଜିଛନ୍ତି ମଙ୍ଗୁଆଳ, ତାଙ୍କ ନେତୃତ୍ୱରେ ଚାଲିଛି କି ଥାନା? ତେବେ ଏଇ ଘଟଣାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି ପୋଲିସ। ତେବେ ଶୁଣି ନିଅନ୍ତୁ କ'ଣ ଆସୁଛି ଅଡ଼ିଓ ରେକର୍ଡ଼।
ହଁ ଲମ୍ବାଇ।
ହଁ।
ଗାଡ଼ି ଟିକେ ରଖୁନ।
ହଁ, କୁହ, ରଖିଲି।
ଆଉ ସେ କ'ଣ ମତେ ଟିକେ କହିଲନି କି? ମୁଁ ଗୋଟା ଫାଇନ୍ ଦେଇଛି ବରିରେ 13,000 12,240, ଆଉ ମତେ ଟିକେ ରିଲାକ୍ସ ହବନି?
କେମିତି ହବ? ରିଲାକ୍ସ ହେଲା ପରେ ରିକ୍ସ ଆସିଯିବ, ବୁଝିପାରୁଛ?
ଟିକେ ମୁଁ ତ ଟୋଟାଲି ଏଠି ଭାଗାର ଟୋଟାଲି ବାଲି ପକେଇନି, ବୁଝିଲେ କି? ଟୋଟାଲି ମୋ
ତମେ ରିସ୍କ କାଇଁ ନବ? ମୋ କହିବା ଯାଉଛି କହିଲ।
ସେମାନେ ଫନି ଫନି ବାବୁ।
ହଁ। ହଁ।
ଆଉ ସିଏ ତାଙ୍କର କାମ କରୁଛନ୍ତି, ମୁଁ କେତେବେଳେ କେମିତି ପକଉଛି, କାରଣ ମୋର ଭୟଟା ଅଛି ନା।
ଭୟଟା ତମ ପାଇଁ ଏଇଠୁ ତୁଟେଇଦେବା କଥା ନା, ଭୟ ତୁଟେଇଲେ ଫ୍ରିରେ କାମ କରିବ ନା ଆଉ, ବୁଝିପାରୁଛ?
ତମେ କେତେ ଟଙ୍କା ଶୁଣ, ତମ ମୋ ସମ୍ପର୍କ ସେଇଆ, ତମେ କେତେ ଟଙ୍କା ନବ କୁହନି ଫାଇନାଲ?
ତମେ ଫନି ସାଙ୍ଗରେ କଥା ହୁଅ, ନହେଲେ ମୁଁ ଆସିକି ତମକୁ କଥା ହେବି।
ନା, ତମେ କେତେ ନବ ମତେ ଖାଲି କୁହ।
ମୁଁ କଥା ହେବି, ରୁହ।
ମୁଁ ତାଙ୍କ ସହିତ କଥା ହେବିନି କିଛି।
ଏବେ ସାମ୍ନାକୁ ଆସିଲା ପରେ ପୁଣି ସାମ୍ନାକୁ ଆସୁଛି ଦୁଇଟି ନାଁ, ବାବୁ ଏବଂ ଫନି। ଏ ବାବୁ ଆଉ ଫନି ଜଣକ କିଏ? କାହା କବ୍ଜାରେ ରହିଛି କି ଏ ଥାନା? ତେବେ ଇଏ କେଉଁ ଥାନା ଏବଂ ଏ କର୍ମଚାରୀ ଜଣକ କିଏ, ଯାହାକି ବେଣୀପୁର ଘାଟରୁ ହେଉଛି ଚୋରା ବାଲି ଚାଲାଣ ଏବଂ ବାଲି ଚାଲାଣ କରୁଥିବା ଗାଡ଼ି ବ୍ୟବସାୟୀଙ୍କ ଠାରୁ ଲୁଟ୍ ହେଉଛି ଟଙ୍କା ଏବଂ କ୍ଷତି ହେଉଛି ରାଜସ୍ୱର ଲକ୍ଷ। ତେବେ ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ଆକ୍ସନ୍ ମୋଡ଼କୁ ଆସିବେ କି ଜିଲ୍ଲାପାଳ, ନା ଏ ଘଟଣାକୁ ଚପାଇବା ପାଇଁ ପୁଣି ଜିଲ୍ଲାପାଳ ରଖିବେ ପ୍ରତିକ୍ରିୟା ଯେ ଘଟଣାର ତଦନ୍ତ ଚାଲିଛି? ବିଗତ ଦିନ ଧରି ଏମିତିକି 70ରୁ 72 ଘଟଣାର ତଦନ୍ତ ଚାଲିଛି କହି ଜିଲ୍ଲାପାଳ ରଖୁଛନ୍ତି ପ୍ରତିକ୍ରିୟା। ହେଲେ ଘଟଣା ତଦନ୍ତ କେଉଁଠି ପହଞ୍ଚିଛି ତା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିଲା ବେଳେ ଯେତେବେଳେ ପୁରା ତଥ୍ୟ ଆସିଛି ସାମ୍ନାକୁ, ଏଥର ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରିବେ ନା ଏ ଘଟଣାକୁ ନେଇ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ଯାହାକି ଏବେ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା। ତେବେ ଦେଖିବାର ବାକି ଏଭଳି କିଛି ବାଲି ମାଫିଆ ଏବଂ ଯେଉଁ କର୍ମଚାରୀ ଜଣକ ଏଭଳି ବାର୍ତ୍ତାଳାପ କରିଛନ୍ତି ତାଙ୍କ ବିରୁଦ୍ଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।